ଚଳିତ ବର୍ଷ ଖୁବ୍ ଶୀଘ୍ର ମୌସୁମୀ ଆସିଛି, ମାନେ ନିର୍ଦ୍ଧାରିତ ସମୟରୁ 7-8 ଦିନ ପୂର୍ବରୁ ମୌସୁମୀ ଆସି ପହଞ୍ଚିଛି। ମୌସୁମୀର ସ୍ଥିତି କ'ଣ ରହିଛି, ଓଡ଼ିଶା ଉପରେ ପ୍ରଭାବ କ'ଣ ରହିବ, ୟା ବିଷୟରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି IMD DG Mrutyunjay Mohapatra sir. Sir, ପୁଣି ଥରେ ସେଇ ପ୍ରଶ୍ନ ପଚାରିବି, ମୌସୁମୀ ବହୁତ ଶୀଘ୍ର ଆସିଛି, କ'ଣ ପ୍ରଭାବ ରହିବ, ୟାର କ'ଣ ଅପଡେଟ୍ ରହିଛି?
ମୌସୁମୀ ବାୟୁ ସାଧାରଣତଃ କେରଳ ପାଖରେ 1 ଜୁନରେ ପହଞ୍ଚିଥାଏ। ଏ ବର୍ଷ 24 ମେରେ ପହଞ୍ଚିଛି। ଏହାପରେ ମଧ୍ୟ ତ୍ୱରାନ୍ୱିତ ଗତିରେ ଦକ୍ଷିଣ ଭାରତର ବହୁତ ଅଞ୍ଚଳରେ ଏହା ପ୍ରବେଶ କରିସାରିଛି। ଆଜିର ଦିନରେ ମୁମ୍ବାଇରେ ମୌସୁମୀ ବାୟୁ ଆସିସାରିଛି ଏବଂ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ଆସିସାରିଛି। ମାନେ ଆପଣଙ୍କର ବେ ଅଫ୍ ବେଙ୍ଗାଲରେ ମଧ୍ୟ ମୌସୁମୀ ବାୟୁ ଅଧିକାଂଶ ଜାଗାରେ ଆସିସାରିଛି। ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଚାଲିଛି, ଯେମିତି ପ୍ରି ମନସୁନ୍ ସିଜନ୍ ଯେଉଁଟା କୁହାଯାଏ, ଏବଂ ଓଡ଼ିଶାକୁ ଏପର୍ଯ୍ୟନ୍ତ ମୌସୁମୀ ବାୟୁ ଆସିନାହିଁ। ଆମର ଯେଉଁ ପୂର୍ବାନୁମାନ ଆଜି ରହିଛି, ସେହି ପୂର୍ବାନୁମାନ ଅନୁସାରେ ଆସନ୍ତା 3 ଦିନ ମଧ୍ୟରେ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଛି ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯେଉଁ ଅଞ୍ଚଳ ବାକି ରହିଛି ତାକୁ କଭର କରିବା ସହିତ ସବ୍ ହିମାଲୟାନ ୱେଷ୍ଟ ବେଙ୍ଗାଲ ଏବଂ ସିକିମରେ ମଧ୍ୟ ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଛି। ଏ ସମସ୍ତ ଅଞ୍ଚଳ ପ୍ରବେଶ କରିସାରିବା ପରେ ଓଡ଼ିଶା ପାଇଁ ମୌସୁମୀ ବାୟୁ ଆସିବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ଏବଂ କେବେ ଏକ୍ଜାକ୍ଟଲି ଆସିବ ତାର ପୂର୍ବାନୁମାନ ଦିନେ 2 ଦିନ ମଧ୍ୟରେ କରାଯିବ।
ସାର୍, ଏବେ ଯେତେବେଳେ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି, ଆଗାମୀ 7 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ତାକୁ ନେଇକି କ'ଣ ପୂର୍ବାନୁମାନ କରିବେ? ଏବଂ ଆପଣ କହିଲେ ଯେ ଇଏ ହେଉଛି ପ୍ରାକ୍ ମୌସୁମୀ ବର୍ଷା ଓଡ଼ିଶାରେ, ତାହେଲେ ଆମେ ଅନୁମାନ କରିବା କି କରାଯାଇ ପାରିବ କି ଆଗାମୀ ସପ୍ତାହ ଭିତରେ ହୁଏତ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ?
ହଁ, ମୌସୁମୀ ବାୟୁ ଜଲ୍ଦି ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ସାଧାରଣତଃ ମୌସୁମୀ ବାୟୁ ଓଡ଼ିଶାରେ ଜୁନ 12ରୁ 14 ମଧ୍ୟରେ ଆସିଥାଏ, କିନ୍ତୁ ଏଥର ମୌସୁମୀ ବାୟୁ ଜଲ୍ଦି ଆସିବ। ଏକ୍ଜାକ୍ଟ ଡେଟ୍ ଆମେ ବତାଇବା ଦିନେ 2 ଦିନ ମଧ୍ୟରେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମେ କହୁଛୁ ଯେ ଗୋଟେ ଲୋ ପ୍ରେସର ଏରିଆ ଡେଭଲପ୍ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯଦି ଲୋ ପ୍ରେସର ଏରିଆ ଡେଭଲପ୍ ହୁଏ, ଏହାର ପ୍ରଭାବରେ ମଧ୍ୟ ବର୍ଷା ଓଡ଼ିଶାରେ ବଢ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ତ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ମୌସୁମୀ ଆସିବ ଏବଂ ଏଥର ଓଡ଼ିଶାରେ ମଧ୍ୟ ମୌସୁମୀ ବାୟୁ ଖୁବ୍ ଶୀଘ୍ର ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହାର ଆକଳନ 1ରୁ 2 ଦିନ ଭିତରେ ପାଣିପାଗ ବିଜ୍ଞାନ ତରଫରୁ କରାଯିବ।